କରୋନାର ତୃତୀୟ ଲହର ମୁକାବିଲା ଲାଗି ରାଜ୍ୟମାନେ ମେଡିକାଲ ଭିତ୍ତିଭୂମିକୁ ବଢ଼ାଇବା ପାଇଁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ସ୍ଥିତି ସମୀକ୍ଷା ବେଳେ ଏଭଳି ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଯେଉଁ ଭ୍ୟାରିଆଣ୍ଟ ହେଉଥାଉ ନା କାହିଁକି, କରୋନା ବିରୋଧରେ ଟିକା ହିଁ ବଡ଼ ଅସ୍ତ୍ର। ଦେଶରେ ଏବେ ସୁଦ୍ଧା 90% ପ୍ରଥମ ଏବଂ 70% ଲୋକ ଦ୍ୱିତୀୟ ଡୋଜ୍ ନେଇସାରିଲେଣି। ସେହିଭଳି ଭାରତରେ ମୋଟ 3 କୋଟି କିଶୋରଙ୍କୁ ମଧ୍ୟ ଟିକାକରଣ କରାଗଲାଣି। ରାଜ୍ୟମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଟିକା ମହଜୁଦ ରହିଥିବା ପ୍ରଧାନମନ୍ତ୍ରୀ ସୂଚାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ପ୍ରିକସନ୍ ଡୋଜ୍ ଯେତେ ଶୀଘ୍ର ଦିଆଯାଇପାରିବ ବହୁତ ଭଲ ହେବ ଏବଂ ଟିକାକୁ ନେଇ କୌଣସି ଭ୍ରମକୁ ପ୍ରଶ୍ରୟ ନ ଦେବାକୁ ସେ ଚେତାଇ ଦେଇଛନ୍ତି। ଅନ୍ୟପଟେ ଜୀବନ ଜୀବିକା ପାଇଁ ଲୋକାଲ କଣ୍ଟେନମେଣ୍ଟ ଉପରେ ଫୋକସ୍ ଜରୁରୀ ବୋଲି କହିବା ସହ ପୂଜା ପାର୍ବଣ ଋତୁରେ ବେପରୁଆ ନ ହୋଇ ଓମିକ୍ରନ୍ ସହ ସମ୍ଭାବ୍ୟ ଭ୍ୟାରିଆଣ୍ଟକୁ ମୁକାବିଲା ପାଇଁ ପ୍ରସ୍ତୁତ ହେବା ପାଇଁ ପଡ଼ିବ ବୋଲି ମୋଦି କହିଛନ୍ତି। ଶେଷରେ କରୋନା ମୁକାବିଲା ପାଇଁ ପାରମ୍ପରିକ ପାନୀୟ କାଢ଼ା ପିଇବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି।